କ'ଣ ଭାବୁଛ?
ମୁଁ କିଛି ନୁହେଁ ତ।
ଗୋଟେ ସେକେଣ୍ଡ, ତମେ ଏଇ କଥା ଭାବୁନ ତ କି ମୁଁ ଠିକ ସମୟରେ ଆସିଗଲି ଆଉ ତମକୁ ଟ୍ରଫିଟା ମିଳିଗଲା? ରାଇଟ୍?
ହେଇ, ୱେଟ୍ ୱେଟ୍।
ଆରେ ବାବା, ରାଗୁଛ କାହିଁକି? ମୁଁ ତ ତମକୁ ଟିଜ୍ କରିକି ଏମିତି ରଗେଇବା ପାଇଁ କହିଦେଲି, because ରାଗିଗଲେ ମୋ ଫ୍ରେଣ୍ଡ ବହୁତ ହି ସ୍ୱିଟ୍ ଦେଖାଯାଏ। ନୋ ଡାଉଟ୍ ତମେ ବହୁତ ଭଲ ନାଚିଥିଲ and you only deserve that trophy. But ମୋର କହିବାର ମତଲବ ଏଇଆ ଥିଲା ଯେ ତମେ ଘରେ ଏତେ ବଡ଼ ସ୍ପିଚ୍ ଦେଲ, ମିଲିକୁ thanks ମଧ୍ୟ କହିଲ,
ହଁ,
ସେଠି ମୁଁ ବି ଥିଲି, ମୁଁ କ'ଣ ତମ thanks ପାଇବାର ଅଧିକାରୀ ନଥିଲି?
ମୁଁ ତମକୁ କ'ଣ ପାଇଁ thanks କହିଥାନ୍ତି? ସେଥିରେ ତମର କ'ଣ କଣ୍ଟ୍ରିବ୍ୟୁସନ ଥିଲା?
I was your lucky charm.
Lucky charm. Sir, ଆଗେ କିଛି କରିକି ଦେଖାଅ, ତାପରେ ମୁଁ ଭାବିବି ତମକୁ ମୁଁ thanks କହିବି କି ନାହିଁ। ମିଷ୍ଟର, କ୍ରେଡିଟଟା ମାଗିଲେ ମିଳେନି, ତା ପାଇଁ କିଛି କରିବାକୁ ପଡ଼େ। ଆଣ୍ଡ ସେମିତି ବି ମତେ ପ୍ଲିଜ୍ କରିବା ଏତେ ଇଜି ନୁହଁ।
Really?
Yes.
Madam, ତାହେଲେ ମତେ ଆପଣ କହିଦିଅନ୍ତୁ କି ଆପଣଙ୍କ ହୃଦୟ ଜିତିବା ପାଇଁ ମତେ କ'ଣ କରିବାକୁ ପଡ଼ିବ?
ତମେ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ତମେ ଏତିକି ବି ଜାଣିନ କ'ଣ କଲେ ମୋ ହୃଦୟ ଜିତି ପାରିବ? ଆଣ୍ଡ if ଜାଣିନ ତାହେଲେ ଜାଣିବାକୁ ଚେଷ୍ଟା କର କ'ଣ କଲେ ମୁଁ ଖୁସି ହେବି। ମୁଁ ଖୁସି ନ ହେବା ଯାଏଁ ମୋ ହୃଦୟ କ'ଣ ତମକୁ କିଛି ବି ମିଳିବନି।
ତମକୁ ଖୁସି କରିବା ବହୁତ ହି ସହଜ। ତମେ ବର୍ଷାରେ ଭିଜି ଜିଲାପି ଖାଇବା ପାଇଁ ଭଲ ପାଅ ନା, ରାଇଟ୍? ମୋ ଫ୍ରେଣ୍ଡ ବିଷୟରେ ମୁଁ ସବୁ ଜାଣିଛି, କ'ଣ କଲେ ସିଏ ଖୁସି ହୁଏ, କ'ଣ କଲେ ସିଏ ରାଗିଯାଏ, A to Z ସବୁ ଜାଣେ। So madam, don't challenge me next time, okay? ମୁଁ ଏବେ ଆସୁଛି, ବାଏ।
ବାଏ। ମୁଁ ଜାଣିଛି ତମଠୁ ଅଧିକ ମତେ କେହି ବୁଝିପାରୁନାହାନ୍ତି। ମୁଁ କେତେବେଳେ କ'ଣ ଚାହେଁ, କାହିଁକି ହସେ, କାହିଁକି ରୁଷେ, କିଛି ନ କହିକି ବି ତମେ ସବୁ ବୁଝିପାର। କିନ୍ତୁ ମୁଁ କେବଳ ଗୋଟେ କଥା ଜାଣିଛି, କାହିଁକି ତମକୁ ଦେଖିଲେ ମୋ ହାର୍ଟବିଟ୍ ବଢ଼ିଯାଏ। ଏ କଥାଟା କେବଳ ମୁଁ ଜାଣିଛି ଆଣ୍ଡ ୱେଟ୍ କରିଛି କେବେ ତମେ ସେ କଥା ଜାଣିପାରିବ।
ମିଲି, ତମେ ଠିକ ବାଟରେ ଯାଉଛ। ଆଜି ରିୟାର ମନ ଜିତି ତମେ ଏକଥା ସାବ୍ୟସ୍ତ କରିଦେଇଛ। ତମେ ଭାବୁଛ ଯେ ତମେ ରିୟାକୁ ସାହାଯ୍ୟ କରି ତମ ସଫଳତା ଅର୍ଜନ କରିଛ, କିନ୍ତୁ ତମ ସଫଳତାର କାରଣ ସେଇଆ ନୁହେଁ। ତମ ସଫଳତାର କାରଣ ହେଉଛି ତମ ନିର୍ମଳ ହୃଦୟ ଆଉ ନିସ୍ୱାର୍ଥପର ସେବା। ତମେ ଯାହା ବି କର, ଅନ୍ୟମାନଙ୍କ କଥା ଚିନ୍ତା ନ କରି ବିନା ସ୍ୱାର୍ଥରେ କର। ତମର ଏଇ ଗୁଣ ତମକୁ ବଡ଼ କରିଦେଇଛି। ଆଉ ଯିଏ ଭଲ ସିଏ ସବୁଥିରେ ଜିତେ, କେବେ ବି ହାରେନି। I am proud of you. ମୁଁ ତମ ପାଇଁ ଗର୍ବିତ। ବର୍ତ୍ତମାନ ମୁଁ ଦେଖିପାରୁଛି ଯେଉଁଥିପାଇଁ ତମକୁ ମୁଁ ଏ ଘରକୁ ଆଣିଥିଲି, ତମେ ମୋର ଆଶାକୁ ପରିପୂର୍ଣ୍ଣ କରିବାକୁ ଯାଉଛ।
ବାବୁ, ମତେ ଯାହା ଠିକ୍ ଲାଗୁଛି ମୁଁ ସେଇଆ ହିଁ କରୁଛି।
ଏଇଟା ହିଁ ହେଉଛି ତମର ସବୁଠୁ ଭଲ ଗୁଣ।
ଭାଇ, କଥା କ'ଣ କି, ମୁଁ ଭାଉଜଙ୍କୁ କ୍ଷୀରି ଦେବାକୁ ଭୁଲି ଯାଇଥିଲି। ତାଙ୍କ ପାଇଁ ମୁଁ କ୍ଷୀରି ଅଲଗା କରି ରୋଷେଇ ଘରେ ରଖିଥିଲି। ହେଲେ
ଲତା, ତୁ ଗୋଟେ କାମ କର, ମତେ ଏ କ୍ଷୀରିଟା ଦେ, ମୁଁ ଭାଉଜକୁ ଦେଇଦେବି। ହେଲା, ଦେ।
ନାଇଁ ନାଇଁ ଭାଇ, ଭାଉଜଙ୍କୁ ମୁଁ ନିଜେ କ୍ଷୀରି ଖୁଆଇବି। ଭାଉଜ ଯଦି କ୍ଷୀରି ନ ଖାଇକି ଶୋଇପଡ଼ିବେ, ତାହେଲେ କ୍ଷୀରିର ଟେଷ୍ଟଟା ଠିକ୍ ଅଛି କି ନାହିଁ ମୁଁ କେମିତି ଜାଣିବି? ସେଥିପାଇଁ ମୁଁ ଭାଉଜଙ୍କୁ କ୍ଷୀରି ଖୁଆଇବି, ତାପରେ ଏଠୁ ଯିବି। ଭାଉଜ, ନିଅ କ୍ଷୀରି ଖାଅ। ଚାହିଁଛ କ'ଣ? କ୍ଷୀରିର ସ୍ୱାଦ ଜାଣିବା ପାଇଁ ପରା ମୁଁ ଛିଡ଼ା ହେଇଛି। ନିଅ।
ଆପଣ ଯାଆନ୍ତୁ, ମୁଁ ଖାଇନେବି।
ଖାଇବ ପରେ, ଆଗ ଚାଖିକି କୁହ କେମିତି ହେଇଛି।
ମାଙ୍କୁ କହିବେ କ୍ଷୀରିଟା ବହୁତ ବଢ଼ିଆ ହେଇଛି।
ଆରେ ଲତା, କ୍ଷୀରି ତ ବୋଉ ତିଆରି କରିଛି, ଆଉ ସ୍ୱାଦଟା ତୁ ଜାଣିଲେ କ'ଣ କରିବୁ?
ଭାଇ, ବୋଉ ପରା ପଠେଇଛି ଭାଉଜଙ୍କ ମତାମତ ଜାଣିବା ପାଇଁ।
ଓ ଆଚ୍ଛା ଆଚ୍ଛା,
ଅପା, ମାଙ୍କୁ କହିବ କ୍ଷୀରିଟା ବହୁତ ବଢ଼ିଆ ହେଇଛି।
ତମକୁ କ୍ଷୀରି ଭଲ ଲାଗିଲା ଜାଣି ବୋଉ ବହୁତ ଖୁସି ହବ। ହଉ, ମୁଁ ଆସୁଛି, ଆସୁଛି।
ହଁ ଯା।
ବାବୁ, କେତେ ଦିନ ଯାଏଁ ଆପଣ ଘର ଲୋକଙ୍କୁ ଏମିତି ଆମ ସମ୍ପର୍କ ବିଷୟରେ ଲୁଚେଇବେ?
ମିଲି, ସେ ପର୍ଯ୍ୟନ୍ତ ଲୁଚି ରଖିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ମୁଁ ମୋ ନିଜ ଲକ୍ଷ୍ୟରେ ନ ପହଞ୍ଚିଛି।
ମିଲି ବୋଉମା, ମୁଁ ଘରୁ ସବୁ କାମ କରିଦେଇଛି। ଆଉ ମନୀଷା ବୋଉମା ଯୋଉ ଯୋଉ କାମ ସବୁ କହିଥିଲେ ମୁଁ ସବୁ କରିଦେଇଛି। ମୁଁ ଥରେ ଯାଉଛି।
ଏମିତି କେମିତି ଚାଲିଯିବ? ଆହୁରି ବହୁତ କାମ ବାକି ଅଛି, ସେସବୁ ସାରିଲା ପରେ ଯାଇକି ଯିବ।
ଆରେ ମୋର ଜରୁରୀ କାମ ଅଛି ପରା, ମୁଁ ଯାଉଛି। ତମ ପାଟି ଛାଡ଼ିଲା, ବୁଝ ବୁଝ, ମୁଁ ଯାଏ।
ମୁଁ ଏବେ କ'ଣ କରିବି? ୟାକୁ କେମିତି ଅଟକେଇବି? ୟା ବିଷୟରେ କାହାକୁ କହିଲେ ଠିକ୍ ହବ? ଅପା କୁଆଡ଼େ ଯାଇଛନ୍ତି?
ଏ ଟ୍ରଫିରେ ମୋର ଯେତିକି ଅଧିକାର ଅଛି, ତମର ଠିକ୍ ସେତିକି ଅଧିକାର ଅଛି। ନିଅ।
ପିଇସୀମା ଆଉ ଜେଜେମା ଗୋଟେ ଡିଷ୍ଟାଣ୍ଟ ରିଲେଟିଭଙ୍କ ଘରକୁ ଯାଇଛନ୍ତି, ଫେରୁ ଫେରୁ ରାତି ଅଧେ ହବ।
ମୁଁ ଏବେ କାହାକୁ କହିବି? ଏ କଥା ପରିବାର ଲୋକେ ଜାଣିବା ନିହାତି ଦରକାର। କେଜାଣି କେବେଠୁ ସେ ଏ ଘରେ ଚୋରି କରୁଛି। ୟାକୁ ଏମିତି ଛାଡ଼ିଦେଲେ ତା ମୁହଁ ବଢ଼ିଯିବ। ଅନ୍ତରା ଏ ଘରର ବଡ଼ ବୋହୂ, ଆଉ ସିଏ ଜାଣେ ଏ ଘର ପାଇଁ କ'ଣ ଭଲ ଆଉ କ'ଣ ଖରାପ। ମୋର ତମ ସହିତ ଟିକେ କଥା ଅଛି,
ମୋ ସାଙ୍ଗରେ କି କଥା?
ଗୋଟେ ଜରୁରୀ କଥା।
ମୋ ପାଖେ ଶୁଣିବାକୁ ସମୟ ନାହିଁ।
ତମକୁ ଶୁଣିବାକୁ ପଡ଼ିବ, କାରଣ ଏ କଥା ଆଉ କାହାକୁ କହିହେବନି।
କଥାଟା କ'ଣ?
ଆମ କମଳା ଏ ଘର ପାଇଁ ଠିକ୍ ନୁହେଁ, ସେ ଘରେ ରହିବା ଉଚିତ ନୁହଁ।
କଲକା ଯୋଗୀ ସିର ମେ ଜଟା। ଏ ଘରେ କିଏ ରହିବ କିଏ ନ ରହିବ ଇଏ ଡିସାଇଡ୍ କରିବ। ମୋ ଝିଅକୁ ନିଜ ଆଡ଼କୁ କରି ଭାବୁଛି ଗଡ଼ ଜିତି ଯାଇଛି, ସବୁ କଥାରେ ମୁଣ୍ଡ ଖେଳଉଛି। ଭାବିଛି ପୁରୁଣା ଚାକରକୁ ବାହାର କରି ନିଜ ଲୋକକୁ ଆଣି ଘରେ ରଖିବ। ଶୁଣ, ତମେ ଏ ଘରକୁ କାଲି ଆସିଛ, ତେଣୁ ମତେ ଶିଖାଅନି କିଏ ଏ ଘରେ ରହିବ ଆଉ କିଏ ନ ରହିବ। ଏ ଘରକୁ କେମିତି ମ୍ୟାନେଜ କରିବାକୁ ହୁଏ ସେ କଥା ମୁଁ ବେଶ ଭଲ ଭାବେ ଜାଣିଛି। ଏ ଘରର ଦେଖାଚାହାଁ ମୁଁ ସେବେଠୁ କରୁଛି ଯେବେଠୁ ତମର ଜନ୍ମ ବି ହେଇନଥିଲା। ତେଣୁ ଏ ଘର ବିଷୟରେ କି ଘରର ଚାକର ଚାକରାଣୀଙ୍କ ବିଷୟରେ କିଛି କହିବା ଆଗରୁ 100 ଥର ଭାବିବ, ତାପରେ କହିବ। ଆଉ ଗୋଟେ କଥା, କମଳାକୁ ମୁଁ ଏ ଘରକୁ ଆଣିଛି, ମୋର ତା ଉପରେ ଯଥେଷ୍ଟ ବିଶ୍ୱାସ ଅଛି।
କିନ୍ତୁ ମୋର ତା ଉପରେ ସନ୍ଦେହ ହେଉଛି, ସେ ଏ ଘରୁ।
ବାସ୍, ଯାଅ ଏଠୁ, ବହୁତ କହିଲ, ଯାଅ।
Hello, hello, excuse me madam, actually ମୁଁ ଆସିଥିଲି ଟିକେ ସିଦ୍ଧାର୍ଥ ସାର୍ଙ୍କ ସହ ଦେଖା କରିବା ପାଇଁ। ସେ କୋଉଠି ଅଛନ୍ତି କହିପାରିବେ?
କିଏ?
ସିଦ୍ଧାର୍ଥ ସାର୍,
ହଁ, ସେ ତାଙ୍କ ଷ୍ଟଡିରେ ଅଛନ୍ତି।
Thank you. ଆପଣ ଠିକଠାକ ଅଛନ୍ତି ତ?
ହଁ, ମୁଁ ଠିକ୍ ଅଛି।
ଭରତ ଭାଇ, ଭରତ ଭାଇ, ଭରତ ଭାଇ, ଭରତ ଭାଇ, ଆମର ଗୋଟେ ଫଟୋ ଉଠାଅ ନା, ଆମର କାଲି ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ ଅଛି।
ଆରେ ଓକେ, ଚାଲ, ମୁଁ ତମ ଦି ଜଣଙ୍କର ବଢିଆ ଫଟୋ ଉଠେଇଦେବି। ଏଠି ଛିଡା ହୁଅ, ଏଠି। ଓକେ, ଦି ଜଣ ବହୁତ ଭଲ ପୋଜ ଦବ, ମୁଁ ବଢିଆ ଫଟୋ ଉଠେଇଦେବି। ଠିକ ଅଛି? ଚାଲ ଚାଲ, ପୋଜ ଦିଅ, ପୋଜ ଦିଅ। ଆଉ ଟିକେ ଏପଟକୁ। ହଁ, ତମେ ସାଲ୍ୟୁଟ ମାର। ଓକେ, ଉଠେଇବା photo. Ready, 1 2 3, say cheese. ହଁ, ସେମିତି ଥାଅ, ସେମିତି ଥାଅ, ମୁଁ ଆଉ ଗୋଟେ ଫଟୋ ଉଠଉଛି। ଦେଖିଲ, ଭଲ ହେଇଛି? ଓକେ, ଚାଲ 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 ଚାଲ, ଯାଅ ନିଜ କାମ କର।
ଶୁଣନ୍ତୁ,
କୁହ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି କି?
ହଁ, ପଚାର।
ଧରି ନିଅନ୍ତୁ ଆପଣ ଗୋଟେ ଅଖାଡ଼ୁଆ ପରିସ୍ଥିତିରେ ପଡ଼ିଯାଇଛନ୍ତି, କୋଉଟା ଠିକ୍ କୋଉଟା ଭୁଲ କିଛି ବି ବୁଝିପାରୁନାହାନ୍ତି। ସେ ପରିସ୍ଥିତିରେ ଆପଣ କ'ଣ କରିବେ?
ସିମ୍ପଲ, ଯଦି ତମେ ନିଜ ବିଶ୍ୱାସ ଉପରେ ବିଶ୍ୱାସ କରୁଛ ତାହେଲେ ନିଜ ବିଶ୍ୱାସର ସାଥ ଦିଅ, ନହେଲେ ନୀରବ ରୁହ। ଯିଏ ନିଜ ବିଶ୍ୱାସ ଉପରେ ବିଶ୍ୱାସ କରେ ସେ ଆଖି ବନ୍ଦ କରି ଚାଲିଲେ ବି ତାକୁ ଠିକ ରାସ୍ତା ମିଳିଯାଏ। ହେଲା, ମୁଁ ଆସୁଛି।
ଚାକରାଣୀ ବିଷୟରେ କ'ଣ କରିବି? ଘରେ କେହି ବି ନାହାନ୍ତି, କାହାକୁ କହିବି? ଆଉ ଯିଏ ଅଛନ୍ତି ସେମାନେ ତ ମୋ କଥା ଶୁଣିବାକୁ ଚାହୁଁନାହାନ୍ତି।
ତମର ଯଦି ରୋଷେଇ କରିବାକୁ ଇଚ୍ଛା ନାହିଁ ତାହେଲେ ରୋଷେଇ ଘରକୁ ଆସୁଛ କ'ଣ ପାଇଁ? ହଁ, ଏମିତିରେ ବି ପିଇସୀମା ଆଉ ଜେଜେମା ଘରେ ନାହାନ୍ତି, ରୋଷେଇର ସବୁ କାମ ମତେ କରିବାକୁ ପଡୁଛି। ଏଠି ଠିଆ କାହିଁ ହେଇଛ? ଯଦି ପ୍ରେସର କୁକରର ସିଟି ବଜେଇବାକୁ ଏତେ ମଜା ଲାଗୁଛି, ତାହେଲେ ପ୍ରେସର କୁକର ନେଇକି ବେଡରୁମକୁ ପଳାଅ, ସେଇଠି ବସିକି ସିଟି ବଜେଇବା।
ତମେ କୁହ ମୁଁ କ'ଣ କରିବି? ମୁଁ ତ ତମକୁ ସାହାଯ୍ୟ କରିବାକୁ ଆସିଛି।
ପ୍ରଥମେ କୁକରର ସିଟିଟା ବନ୍ଦ କର। ଏତେ ସିଟି ମାରୁଛି, ତମକୁ କ'ଣ ଶୁଭୁନି? ଠିକ ଅଛି, ଗୋଟେ କାମ କର, ଘର ପଛପଟେ ଯୋଉ ଭୃସଙ୍ଗ ଗଛ ଅଛି ସେଥିରୁ ଯାଅ କିଛି ପତ୍ର ନେଇ ଆସିବ, ଡାଲିରେ ଛୁଙ୍କ ଦେବା। ଶୀଘ୍ର ଯାଅ।
ମିଲି ବୋଉମା ବୋହୂମାକୁ ମୋ କଥା କହିଦେଇନାହାନ୍ତି ତ? ଯଦି କହିଦେଇଥିବେ ତାହେଲେ ମୁଁ ଯିବି କୁଆଡ଼େ? ଏତେ ଭଲ ଘର, ଯାହା ଯେମିତି ଛୋଟ ମୋଟିଆ ଚୋରି କରି କିଛି ଉପୁରି ପାଇଯାଉଥିଲି। ଯଦି ସିଏ ମୋତେ ଘରୁ ତଡ଼ିଦେବେ ତାହେଲେ ମୁଁ କୁଆଡ଼େ ଯିବି? ନାଇଁ ନାଇଁ, ମତେ ଯେମିତି ହେଲେ କଳେ ବଳେ କୌଶଳେ ଏଠି ରହିବାକୁ ପଡ଼ିବ।
କମଳା,
ବୋଉମା।
ମୋର ତୋ ସାଙ୍ଗେ କଥା ଅଛି।
ନାଇଁ ନାଇଁ ବୋଉମା, ଚୋରି ମୋର କିଛି ଦୋଷ ନାହିଁ। ଇଏ ମିଲି ବୋଉମା ମୋ ନାଁରେ ମିଛ କଥା କହୁଛନ୍ତି।
ମିଲି ମତେ ସବୁ କଥା କହିସାରିଛି।
ଏଥର ଏ କାମ ଖଣ୍ଡିକ ମୋ ହାତରୁ ଗଲା। ମୁଁ ତ ହାତ ଧରୁଛି, ମତେ ଘରୁ ବାହାର କରନି, ମତେ ବାହାର କରନି ଘରୁ, ମୋ ମା ଘରୁ ବାହାର କରନି।
ଠିକ ଅଛି, ତୋର ଡରିବା ଦରକାର ନାହିଁ। ଯଦି ତୁ ଭୁଲ କରିଛୁ ତଥାପି ମୁଁ ତତେ ସାହାଯ୍ୟ କରିବି। ମିଲି ତତେ ଘରୁ ବାହାର କରିବା ଆଗରୁ ଆମେ ଦି ଜଣ ଯାକ ମିଶିକି ଏମିତି ଖେଳ ଖେଳିବା, ମିଲି ନିଜେ ଏ ଘର ଛାଡ଼ିକି ଚାଲିଯିବ।
ତାହେଲେ ମତେ କଣ କରିବାକୁ ହବ?
ମୁଁ ଯାହା କହିବି ତୁ ଖାଲି ସେଇଆ କର, ତାପରେ ଦେଖିବୁ କଣ୍ଟା ଆପେ ଆପେ ହଟିଯିବ।
ମୁଁ ଯାହା ଦେଖିଛି ସେଥିରେ ଟିକେ ହେଲେ ବି ଭୁଲ ନାହିଁ। କମଳା ନିଶ୍ଚିତ ଭାବେ ଚୋରି କରିଛି, କିନ୍ତୁ ଚୋରି କରିଛି ସେଇଟା ମୁଁ କହିପାରିବିନି।
ମାମା ମାମା, ମତେ ଲେସ୍ ବାନ୍ଧି ଆସୁନି। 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 ମାମା ମାମା, ମତେ ଲେସ୍ ବାନ୍ଧି ଆସୁନି।
ମମିକୁ ଡାକିବା ଦରକାର ନାହିଁ, ମୁଁ ବାନ୍ଧିଦେଉଛି।
ବାନ୍ଧି ଦିଅ।
ମୋତେ ମନୀଷା ସହିତ ଏ ବିଷୟରେ କଥାବାର୍ତ୍ତା କରିବାକୁ ପଡ଼ିବ। ଦେଖିବା ସେ କ'ଣ କହୁଛି।
କ'ଣ କରୁଛ ତମେ? ତମକୁ ମୁଁ ଅନେକ ଥର ମନା କରିଛି, ତମେ ତାକୁ କୌଣସି ପ୍ରକାରର ସାହାଯ୍ୟ କରିବା ଦରକାର ନାହିଁ।
ତମେ ଏମିତି ରାଗୁଛ କାହିଁକି? ମୁଁ ତ ଖାଲି ବିଜୟକୁ ସାହାଯ୍ୟ।
ସେଇଟା ହିଁ ତ ମୁଁ ଚାହେଁନି। ମୁଁ ଚାହେଁ ତମେ ତାକୁ କୌଣସି ପ୍ରକାରର ସାହାଯ୍ୟ କରିବା ଦରକାର ନାହିଁ। ତମେ ଯଦି ତାକୁ ସାହାଯ୍ୟ କରିବ ତାହେଲେ ସେ ତା ନିଜ କାମ କରିବା ଭୁଲିଯିବ। ସେ କେବେ ବି ତା ନିଜ କାମ କରିବା ଶିଖିପାରିବନି। ସବୁବେଳେ ସେ ତମ ଉପରେ ନିର୍ଭରଶୀଳ ହେବ।
ଆଉ ସେ ଯଦି ତମ ଉପରେ ନିର୍ଭରଶୀଳ ହୁଏ, ତାହେଲେ ସେ ପାଠ ପଢିବ କେମିତି, ଆଗକୁ ବଢିବ କେମିତି?
ବିଜୟର ମାନସିକ ଅବସ୍ଥା ଠିକ୍ ନାହିଁ, ଆଉ ସେ ବିନା ସାହାଯ୍ୟରେ କୌଣସି କାମ କରିପାରିବନି।
ସେଇଟା ମୁଁ ଚିନ୍ତା କରିବି। ହେଲେ ମୁଁ ଚାହେଁନି ତମେ କୌଣସି କାମରେ ହସ୍ତକ୍ଷେପ କର। ତା ମା ମୁଁ କେତେବେଳେ ତାର କୋଉଟା ଦରକାର ଆଉ କୋଉଟା ଦରକାର ନାହିଁ, ସେଇଟା ମୁଁ ଡିସାଇଡ୍ କରିବି। ପ୍ଲିଜ୍, ମୁଁ ତମକୁ ହାତ ଯୋଡ଼ୁଛି, ତମେ ଆଉ ତାକୁ କୌଣସି ପ୍ରକାରର ସାହାଯ୍ୟ କରିବନି।
ମନୀଷା, ମୋର ତମ ସହିତ ଟିକେ କଥା ଥିଲା।
ହେଲେ ତମ ସାଙ୍ଗରେ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ, ମୋର ବହୁତ କାମ ଅଛି। ମୁଁ ଏବେ ପୁଅକୁ ସ୍କୁଲକୁ ଛାଡ଼ିବାକୁ ଯାଉଛି।
ଏଠି କାହା ପାଖରେ ସମୟ ନାହିଁ ମୋ ସାଙ୍ଗରେ କଥାବାର୍ତ୍ତା କରିବାକୁ। କାହା ପାଖରେ ସମୟ ଅଛି ଜାଣିବା ପାଇଁ ଯେ ଏଠି କ'ଣ ସବୁ ଚାଲିଛି। ଆଉ ଯେଉଁମାନେ ଶୁଣିବା ଲୋକ ସେମାନେ ଆଜି ପାଖରେ ନାହାନ୍ତି।